ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲହେ ସ୍ତୁତିର୍ପ୍ରାଦୁର୍ଭାବं ପ୍ରତିପଦମୁପାକର୍ଣ୍ଣ୍ୟं ସଦୟଃ ଦୟାସିନ୍ଧୁର୍ବନ୍ଧୁ ସକଳଜଗतं ସିନ୍ଧୁସୁତୟଃ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। କୋଟି କୈବଲ୍ୟନାଥ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଅଖିଳ ବ୍ରହ୍ମାଣ୍ଡପତି କଳାଶାନ୍ତ କଳାଦ୍ୟଙ୍କ ଦିବ୍ୟ ଯାତ୍ରାର ଆଜି ଶେଷ ପର୍ଯ୍ୟାୟ ବା ପବିତ୍ର ବାହୁଡ଼ା ଯାତ୍ରା। 2 ଦିନର ଯିବା ଆସିବା ଏବଂ 7 ଦିନର ଲୀଳା ଖେଳାର ଏ ହେଉଛି ମହାପ୍ରଭୁଙ୍କୁ ମାନବୀୟ ଲୀଳାର ନିଦର୍ଶନ। ଭାବରଜ୍ଜୁରେ ଭକ୍ତ ମୋ କଳାଚାନ୍ଦକୁ ଟାଣିବାର ଦେଖିବାକୁ ମିଳେ। ଭକ୍ତ ଆଉ ଭଗବାନଙ୍କର ମିଳନର ପର୍ବଟିଏ। ଘୋଷଯାତ୍ରା ଦିନଠାରୁ ଶ୍ରୀମନ୍ଦିର ଶ୍ରୀହୀନ ହୋଇଥିଲା। ଆଜି ରତ୍ନ ସିଂହାସନ ହସି ଉଠିବ, ହେଲେ ଗୁଣ୍ଡିଚା ରାଣୀ କାନ୍ଦିବା ସମୟ ଆଜି ଉପସ୍ଥିତ ହୋଇଛି। ମହାପ୍ରଭୁଙ୍କ ଏଇ ନବଦିନାତ୍ମକ ଯାତ୍ରାରେ କେତେ କେତେ କ୍ଷୀରି ଖେଚୁଡ଼ି, ସାକର ବେସର, ପିଠାପଣା ଇତ୍ୟାଦି ବ୍ୟଞ୍ଜନ ପ୍ରସ୍ତୁତ ହେଉଥିଲା। ମୋ ପ୍ରଭୁ ପରା 60 ପଉଟି ଖାଇବା ବାଲା, ମୋ ମଣିମା ପରା ଭକତଙ୍କର ଗୁହାରି ଶୁଣିବା ବାଲା। ଆଜି ରଥ ପଥ ପ୍ରସ୍ତୁତ। ଭକତ ଚାହିଁଛି ମହାପ୍ରଭୁଙ୍କୁ ଥରେ ଦର୍ଶନ କରିବ, ନିଜ ମନର ଭାବକୁ ଟିକେ ଜଣେଇବ। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ସେ ଦୟଣା ଲୋଭୀ ଠାକୁର ନିଜ ଜନ୍ମ ବେଦୀକୁ ତ୍ୟାଗ କରି ରତ୍ନ ବେଦୀକୁ ଫେରୁଛନ୍ତି ମହାପ୍ରଭୁ। ଆପଣ ଦେଖିପାରୁଥିବେ ଭକ୍ତଙ୍କ ଘଣ୍ଟ ଶଙ୍ଖର ତାଳେ ତାଳେ ଆଜି ମୋ କଳା ଠାକୁର ଫେରୁଛି। ସାଥିରେ ଅଛନ୍ତି ବଡ଼ ଠାକୁର ଓ ସୁନାମୁହିଁ ଭଉଣୀ। ସେଇ ଭକ୍ତବତ୍ସଳ ଭାବଗ୍ରାହୀ ଭାବର ଠାକୁର ମହାପ୍ରଭୁ ମନର କଥାକୁ ବୁଝିପାରେ ବୋଲି ସିଏ ମନୁଆ ଠାକୁର, ଭାବର କଥାକୁ ବୁଝିପାରେ ବୋଲି ସେ ଭାବଗ୍ରାହୀ କରୁଣାନିଧି ଦୟାର ସାଗର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ଦାଣ୍ଡ, ଯାହାର ପ୍ରସାଦ ମହାପ୍ରସାଦ, ଯାହାର ନେତ ନୀଳଚକ୍ର ନେତ, ଯାହାର ଆଖି ଚକା ଆଖି, ସେଇ ଦୟାଳା ଲୋଭୀ ଠାକୁର, ସେଇ ଭାବରସିଆ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।